ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଶ୍ରୀ ସାଇ ଶରଣମ, ଶ୍ରୀ ସାଇ ଶରଣମ, ଶ୍ରୀ ସାଇ ଶରଣମ। ବାବାଙ୍କର ଅସୀମ ଅନୁକମ୍ପାରୁ ଆମେ ସମସ୍ତେ ସଚ୍ଚରିତ ପାରାୟଣ ଶ୍ରବଣ ଏବଂ ମନନ କରୁଛେ। ଅଥ ଚତୁର୍ଥ ଅଧ୍ୟାୟ। ଶିରିଡ଼ିକୁ ଶ୍ରୀ ସାଇବାବାଙ୍କ ପ୍ରଥମ ଆଗମନ, ସନ୍ଥଙ୍କ ଅବତାର ଲୀଳା, ପବିତ୍ର ତୀର୍ଥ ଶିରିଡ଼ି, ଶ୍ରୀ ସାଇବାବାଙ୍କ ବ୍ୟକ୍ତିତ୍ୱ, ଗୌଲି ବୁଆଙ୍କ ଅନୁଭବ, ଶ୍ରୀ ବିଠଲ ଭଗବାନଙ୍କ ପ୍ରଗଟ, କ୍ଷୀରସାଗର କଥା, ଦାସଗଣଙ୍କ ପ୍ରୟାଗ ସ୍ନାନ ଏବଂ ତିନି ୱାଡ଼ା ବର୍ଣ୍ଣନ ଚତୁର୍ଥ ଅଧ୍ୟାୟରେ ଆମେ ଶୁଣିବା। ଭକ୍ତମାନେ, ବାବାଙ୍କର ଅସୀମ କରୁଣାରୁ ଆମେ ସମସ୍ତେ ସଚ୍ଚରିତ ଶୁଣୁଛେ। ଆସନ୍ତୁ, ବିଠଲ ସ୍ୱୟଂ ପ୍ରକଟ ହେଲେ ଏକଥା ଆମେ ଶୁଣିବା। ଭଗବତ ଚିନ୍ତନ ଏବଂ ଭଜନରେ ଶ୍ରୀ ସାଇବାବାଙ୍କ ବିଶେଷ ଅଭିରୁଚି ଥିଲା। ସେ ସର୍ବଦା ଆଲ୍ଲା ମାଲିକ ଉଚ୍ଚାରଣ କରୁଥିଲେ ଏବଂ ଭକ୍ତମାନଙ୍କ ମଧ୍ୟରେ କୀର୍ତ୍ତନ ସପ୍ତାହ କରୁଥିଲେ। ଏହାକୁ ନାମ ସପ୍ତାହ କୁହାଯାଏ। ଥରେ ସେ ଦାସଗଣଙ୍କୁ କୀର୍ତ୍ତନ ସପ୍ତାହ କରିବାକୁ ଅନୁମତି ପ୍ରଦାନ କଲେ। ଦାସଗଣୁ ବାବାଙ୍କୁ କହିଲେ କି ଆପଣଙ୍କର ଆଦେଶ ଶିରୋଧାର୍ଯ୍ୟ, କିନ୍ତୁ ଗୋଟିଏ ଆଶ୍ୱାସନା ଦିଅନ୍ତୁ କି ସପ୍ତାହ ଶେଷରେ ବିଠଲ ଭଗବାନ ଯେପରି ପ୍ରକଟ ହେବେ। ବାବା ତାଙ୍କର ହୃଦୟ ସ୍ପର୍ଶ କରି କହିଲେ, ବିଠଲ ଅବଶ୍ୟ ନିଶ୍ଚୟ ପ୍ରକଟ ହେବେ। ତେବେ ଭକ୍ତମାନଙ୍କ ମଧ୍ୟରେ ଶ୍ରଦ୍ଧା ଓ ତୀବ୍ର ଉତ୍ସୁକତା ପ୍ରକାଶ ପାଇବା ଆବଶ୍ୟକ। ଠାକୁରନାଥଙ୍କର ଡଙ୍କପୁରୀ, ବିଠଲଙ୍କର ପଣ୍ଡରୀ, ରଣଛୋଡ଼ର ଦ୍ୱାରିକା ତ ଏହି ସ୍ଥାନ ଅଟେ। ଦୂରକୁ ଯିବାର ଆବଶ୍ୟକତା ନାହିଁ। ବିଠଲ କ'ଣ କେଉଁଠୁ ବାହାରୁ ଆସିବେ? ସେ ତ ଏଠାରେ ହିଁ ବିଦ୍ୟମାନ। ଯେତେବେଳେ ଭକ୍ତମାନଙ୍କ ମଧ୍ୟରେ ପ୍ରେମ ଓ ଭକ୍ତିର ସ୍ରୋତ ଉଛୁଳି ଉଠିବ, ବିଠଲ ସ୍ୱୟଂ ପ୍ରକଟ ହେବେ। ଆମେ ଏକଥା ଭାଗବତରେ ଶୁଣିଛେ। ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେ ନାରଦ, ମୋ ଭକ୍ତମାନେ ଯେଉଁଠି ଅନନ୍ୟତାପୂର୍ବକ ସ୍ମରଣ କରିଥାନ୍ତି, ମୁଁ ସେଠାରେ ପ୍ରକଟ ହୋଇଯାଏ। ସପ୍ତାହ ଶେଷ ହେବା ଉପରାନ୍ତେ ବିଠଲ ଭଗବାନ ଏହିପରି ଭାବରେ ପ୍ରକଟ ହେଲେ। କାକା ସାହେବ ଦୀକ୍ଷିତ ସବୁଦିନ ପରି ସ୍ନାନ ସାରି ଯେତେବେଳେ ଧ୍ୟାନରେ ବସିଲେ, ତାଙ୍କୁ ବିଠଲ ଭଗବାନଙ୍କର ଦର୍ଶନ ହେଲା। ମଧ୍ୟାହ୍ନ ସମୟରେ ସେ ଯେତେବେଳେ ବାବାଙ୍କ ଦର୍ଶନ ନିମନ୍ତେ ମସଜିଦକୁ ଯାଇଛନ୍ତି, ବାବା ତାଙ୍କୁ ପଚାରିଲେ, କ'ଣ ବିଠଲ ଆସିଲେ ନା ନା? ତୁମେ ତାଙ୍କୁ ଦର୍ଶନ କଲ? ସେ ବହୁତ ଚଞ୍ଚଳ, ତାଙ୍କୁ ଦୃଢ଼ତାର ସହ ଭିଡ଼ି ଧର। ସାମାନ୍ୟ ଅସାବଧାନ ହେଲେ ସେ ଖସି ପଳାଇଯିବେ। ଏହା ସକାଳର ଘଟଣା ଥିଲା ଏବଂ ମଧ୍ୟାହ୍ନ ସମୟରେ ତାଙ୍କୁ ପୁଣି ଦର୍ଶନ ପ୍ରାପ୍ତ ହେଲା। ସେଇଦିନ ଜଣେ ଫଟୋ ବିକାଳି ବିଠୋବାଙ୍କର 25-30ଟି ଫଟୋଚିତ୍ର ନେଇ ବିକିବାକୁ ଆସିଥିଲା। ଏହି ଚିତ୍ର ଠିକ୍ ସେହିପରି ଥିଲା ଯେଉଁ ରୂପରେ କାକା ସାହେବ ଦୀକ୍ଷିତ ଧ୍ୟାନ ଅବସ୍ଥାରେ ବିଠୋବାଙ୍କର ଦର୍ଶନ କରିଥିଲେ। ଚିତ୍ର ଦେଖି ଏବଂ ବାବାଙ୍କର କଥା ସ୍ମରଣ କରି କାକା ସାହେବଙ୍କୁ ବଡ଼ ବିସ୍ମୟ ଲାଗିଲା। ସେ ଗୋଟିଏ ଚିତ୍ର ତୁରନ୍ତ କିଣିନେଲେ ଏବଂ ତାହାକୁ ତାଙ୍କର ପୂଜା ଘରେ ସ୍ଥାପନା କରିଥିଲେ। ଥାନେର ଅବସରପ୍ରାପ୍ତ ମାମଲତଦାର ଶ୍ରୀ ବିଭିଦେବ ତାଙ୍କର ଗବେଷଣାତ୍ମକ ସନ୍ଦର୍ଭରେ ଏକଥା ପ୍ରମାଣିତ କରିଛନ୍ତି ଯେ ଶିରିଡ଼ି ପଣ୍ଡରପୁରର ପରିଧିରେ ଅନ୍ତର୍ଭୁକ୍ତ। ଦକ୍ଷିଣରେ ପଣ୍ଡରପୁର ପରମପୁରୁଷ ଶ୍ରୀକୃଷ୍ଣଙ୍କ ପବିତ୍ର ଲୀଳାକ୍ଷେତ୍ର, ତେଣୁ ଶିରିଡ଼ି ହିଁ ଦ୍ୱାରିକା ଅଟେ। ଏହି କଥା ଶ୍ରୀ ଲୀଳା ସାଇ ଲୀଳା ପତ୍ରିକା ଭାଗ 12 ସଂଖ୍ୟା 1, 2, 3ରେ ବର୍ଣ୍ଣିତ ଅଛି। ଐତିହାସିକ କେ ନାରାୟଣ ଆୟାର ତାଙ୍କର ଭାରତବର୍ଷର ସ୍ଥାୟୀ ଇତିହାସ ଶୀର୍ଷକ ପୁସ୍ତକରେ ସ୍କନ୍ଦ ପୁରାଣରୁ ଦ୍ୱାରିକା ସମ୍ପର୍କରେ ଆଉ ଏକ ବ୍ୟାଖ୍ୟାନ ବାଢ଼ିଛନ୍ତି। ସ୍କନ୍ଦ ପୁରାଣରେ ଭାଗ 2 ପୃଷ୍ଠା 10କୁ ଉଦ୍ଧାର କରି ସେ କହିଛନ୍ତି, ଚତୁର୍ବର୍ଣ୍ଣାମପି ବର୍ଗାଣାମ ୟତ୍ର ଦ୍ୱାରାଣି ସର୍ବତଃ ଅତୋ ଦ୍ୱାରାବତୀ ଇତ୍ୟୁକ୍ତ୍ୱା ବିଦ୍ଧ ଦିଭସ୍ତ ତ୍ୱବାଦିଭିଃ। ଅର୍ଥାତ୍ ଯେଉଁ ସ୍ଥାନ ଚାରିବର୍ଣ୍ଣର ଲୋକଙ୍କ ଧର୍ମ, ଅର୍ଥ, କାମ ଓ ମୋକ୍ଷ ନିମନ୍ତେ ସୁଗମ ଅଟେ, ଦାର୍ଶନିକମାନେ ତାହାକୁ ଦ୍ୱାରିକା ନାମରେ ସମ୍ବୋଧିତ କରିଛନ୍ତି। ଶିରିଡ଼ିରେ ବାବାଙ୍କର ମସଜିଦ କେବଳ ଚାରିବର୍ଣ୍ଣର ଲୋକଙ୍କ ପାଇଁ ନୁହେଁ, ଦଳିତ, ଅସ୍ପୃଶ୍ୟ ଏବଂ ଭାଗୋଜୀ ସିନ୍ଦେଙ୍କ ପରି ପତିତମାନଙ୍କ ପାଇଁ ସର୍ବଦା ଉନ୍ମୁକ୍ତ ଥିଲା। ଏଣୁ ଶିରିଡ଼ିକୁ ଦ୍ୱାରିକା ଆଖ୍ୟା ଦେବା ସର୍ବାଦୌ ଯଥାର୍ଥ।
ଭଗବନ୍ତ ରାଓ ଓ କ୍ଷୀରସାଗର କଥା। ଶ୍ରୀ ବିଠଲ ଭଗବାନଙ୍କ ପୂଜାରେ ବାବାଙ୍କର କିପରି ରୁଚି ଥିଲା, ତାହା ଭଗବନ୍ତ ରାଓ କ୍ଷୀରସାଗରଙ୍କ କଥାରୁ ସ୍ପଷ୍ଟ ହୁଏ। ଭଗବନ୍ତ ରାଓ ପିତା ବିଠବାଙ୍କର ପରମ ଭକ୍ତ ଥିଲେ। ପ୍ରତିବର୍ଷ ସେ ପଣ୍ଡରପୁର ଯାତ୍ରା କରୁଥିଲେ। ତାଙ୍କ ଘରେ ବିଠୋବାଙ୍କ ଏକ ମୂର୍ତ୍ତି ଥିଲା, ଯାହାକୁ ସେ ପ୍ରତିଦିନ ପୂଜା କରୁଥିଲେ। ତାଙ୍କ ମୃତ୍ୟୁ ପରେ ତାଙ୍କ ପୁତ୍ର ଭଗବନ୍ତ ରାଓ ପୂଜା, ଶ୍ରାଦ୍ଧ ଆଦି ସମସ୍ତ କର୍ମ ପରିତ୍ୟାଗ କରିଦେଲେ। ଯେତେବେଳେ ଭଗବନ୍ତ ରାଓ ଶିରିଡ଼ି ଆସିଲେ, ବାବା ତାଙ୍କୁ ଦେଖିବା ମାତ୍ରେ କହିଲେ, ଏହାର ପିତା ମୋର ପରମ ମିତ୍ର ଥିଲେ, ଏଥିପାଇଁ ମୁଁ ତାକୁ ଏଠାକୁ ଡାକିଛି। ଇଏ କେବେ ନୈବେଦ୍ୟ ଅର୍ପଣ କରିନାହିଁ, ଆଉ ମୋତେ ବି କି ବିଠୋବାଙ୍କୁ ଉପାସରେ ରଖିଛି। ଏଣୁ ମୁଁ ତାଙ୍କୁ ଏଠାକୁ ଆଣିବାକୁ ପ୍ରେରଣା ଦେଇଛି। ଏବେ ମୁଁ ତାକୁ ପୂଜା ରୀତିନୀତିରେ ନିୟୋଜିତ କରିବି। ଆମେ ଶୁଣିଲେ କିପରି ବାବା ସମସ୍ତ ବାହ୍ୟ ଜଗତ ଓ ଅନ୍ତର୍ଜଗତର କଥା ଜାଣିପାରନ୍ତି। ଦାସଗଣଙ୍କ ପ୍ରୟାଗ ସ୍ନାନ। ଗଙ୍ଗା ଏବଂ ଯମୁନା ନଦୀର ସଙ୍ଗମ ସ୍ଥଳ ପ୍ରୟାଗ ଭୂମି। ଏଠାରେ ସ୍ନାନ କରିବା ଦ୍ୱାରା ସମସ୍ତ ପାପ ନଷ୍ଟ ହୋଇଯାଏ ବୋଲି ହିନ୍ଦୁମାନଙ୍କର ଦୃଢ଼ ବିଶ୍ୱାସ। ଏହି କାରଣରୁ ପର୍ବପର୍ବାଣୀ ଦିନଗୁଡ଼ିକରେ ହଜାର ହଜାର ଭକ୍ତ ସେଠାକୁ ଯାଇ ଅଲଭ୍ୟ ବୁଡ଼ ପକାଇଥାନ୍ତି। ଥରେ ଦାସଗଣୁ ମଧ୍ୟ ଏପରି ବୁଡ଼ ପକାଇବାକୁ ଇଚ୍ଛା କଲେ। ମନ ଭିତରେ ଏହି କଥା ରଖି ସେ ବାବାଙ୍କ ଅନୁମତି ନିମନ୍ତେ ଦ୍ୱାରକାମାଇ ଗଲେ। ଅନ୍ତର୍ଯାମୀ ବାବା ତୁରନ୍ତ ତାଙ୍କର ମନ କଥା ଜାଣି କହିଲେ, ଏତେ ଦୂର ବୃଥାରେ ଯାତ୍ରା କରିବା କି ଆବଶ୍ୟକ? ତୁମର ପ୍ରୟାଗ ତ ଏହିଠାରେ ଅଛି, ମୋ ଉପରେ ବିଶ୍ୱାସ ରଖ। ଆଶ୍ଚର୍ଯ୍ୟର କଥା, ଦାସଗଣୁ ବାବାଙ୍କ ଚରଣ ଉପରେ ମଥା ରଖି ଯେପରି ପ୍ରଣିପାତ କରନ୍ତି, ବାବାଙ୍କ ଚରଣ ଯୁଗଳରୁ ଗଙ୍ଗା ଓ ଯମୁନାର ଦୁଇ ଧାର ସ୍ରୋତ ରୂପରେ ପ୍ରବାହିତ ହେବାକୁ ଲାଗିଲା। ଏହି ଚମତ୍କାର ଦେଖି ଦାସଗଣୁଙ୍କର ପ୍ରେମ ଓ ଭକ୍ତିର ବନ୍ଧ ଉଛୁଳି ଉଠିଲା। ତାଙ୍କର ଦୁଇ ଚକ୍ଷୁରୁ ଅଶ୍ରୁଧାର ବହିବାକୁ ଲାଗିଲା। ତାଙ୍କର ଶରୀରରେ ଅଦ୍ଭୁତ ଶିହରଣ ସୃଷ୍ଟି ହେଲା ଏବଂ ମୁଖରୁ ସ୍ୱାଭାବିକ ଭାବରେ ଶ୍ରୀ ସାଇନାଥଙ୍କ ବନ୍ଦନା ଝଙ୍କୃତ ହେଲା, ଯାହା ଆମେ ଆରତୀରେ ଶୁଣୁଛେ। ଶ୍ରୀ ସାଇବାବାଙ୍କର ପ୍ରଥମ ଆଗମନ। ସ୍ୱାଗତಂ ସାଇ, ସ୍ୱାଗତಂ ସାଇ, ସ୍ୱାଗତಂ ସାଇ, ଶ୍ରୀ ସ୍ୱାଗତಂ ସାଇ। ଶ୍ରୀ ସାଇବାବାଙ୍କ ମାତା ପିତା, ତାଙ୍କର ଜନ୍ମ ଓ ଜନ୍ମସ୍ଥାନ ସମ୍ପର୍କରେ କାହାରିକୁ କିଛି ଜଣାନଥିଲା। ଏହି ବିଷୟରେ ବହୁତ ଅନୁସନ୍ଧାନ କରାଗଲା। ବାବାଙ୍କୁ ତଥା ଅନ୍ୟମାନଙ୍କୁ ମଧ୍ୟ ଏହି ବିଷୟରେ ପଚରା ଉଚରା କରାଗଲା, କିନ୍ତୁ କେହି ବି ସନ୍ତୋଷଜନକ ଉତ୍ତର ବା କିଛି ସୂତ୍ର ପ୍ରଦାନ କରିପାରିଲେ ନାହିଁ। ପ୍ରକୃତରେ ଆମ୍ଭେମାନେ ଏହି ବିଷୟରେ ସର୍ବାଦୌ ଅନଭିଜ୍ଞ। ନାମଦେବ ଏବଂ କବୀର ଦାସ ସାଧାରଣ ଲୋକଙ୍କ ପରି ଜନ୍ମଗ୍ରହଣ କରିନଥିଲେ। ଶାମୁକାରେ ମୁକ୍ତା ପରି ପ୍ରକୃତି କୋଳରେ କୋମଳ ଶିଶୁ ରୂପେ ସେମାନଙ୍କର ଆବିର୍ଭାବ ଥିଲା ବିସ୍ମୟକର। ନାମଦେବଙ୍କୁ ଭୀମରଥୀ ନଦୀ ତଟରେ ଗୋନାଇ ପାଇଥିଲେ ଏବଂ କବୀରଙ୍କୁ ଭାଗୀରଥୀ ନଦୀ ତଟରେ ପ୍ରଥମେ ଦେଖିଥିଲେ ତମାଲ। ଶ୍ରୀ ସାଇବାବାଙ୍କ ଜନ୍ମ ବୃତ୍ତାନ୍ତ ମଧ୍ୟ ଠିକ୍ ଏହିପରି ଥିଲା। ସେ ଶିରିଡ଼ିର ନିମ୍ବ ବୃକ୍ଷ ମୂଳରେ 16 ବର୍ଷ ବୟସର ତାରୁଣ୍ୟ ଅବସ୍ଥାରେ ଭକ୍ତମାନଙ୍କ କଲ୍ୟାଣ ନିମନ୍ତେ ପ୍ରକଟ ହୋଇଥିଲେ। ଶ୍ରୀ ସାଇନାଥ ମହାରାଜ କି ଜୟ। ସେହି ସମୟରେ ମଧ୍ୟ ସେ ପୂର୍ଣ୍ଣ ଜ୍ଞାନୀ, ପୂର୍ଣ୍ଣ ବ୍ରହ୍ମଜ୍ଞାନୀ ସଦୃଶ ପ୍ରତୀତ ହେଉଥିଲେ। ସ୍ୱପ୍ନରେ ସୁଦ୍ଧା କୌଣସି ଲୌକିକ ପଦାର୍ଥ ପ୍ରତି ତାଙ୍କର ଆଗ୍ରହ ନଥିଲା। ସେ ମାୟାକୁ ଭେଦ କରିଥିଲେ ଏବଂ ମୁକ୍ତି ତାଙ୍କର ଚରଣରେ ବନ୍ଦନା କରୁଥିଲା। ଶିରିଡ଼ି ଗ୍ରାମର ଏକ ବୃଦ୍ଧ ନାରୀ ନାନା ଚୋପଦାରଙ୍କ ମା ତାଙ୍କ ସମ୍ପର୍କରେ ଏପରି ବର୍ଣ୍ଣନା କରିଥିଲେ। ଏକ ତରୁଣ, ସୁସ୍ଥ, ସ୍ଫୂର୍ତ୍ତିବାନ ତଥା ଅତି ରୂପବନ୍ତ ବାଳକ ସର୍ବପ୍ରଥମେ ନିମ୍ବ ବୃକ୍ଷ ମୂଳେ ସମାଧି ଅବସ୍ଥାରେ ଦୃଶ୍ୟମାନ ହେଲେ। ଶୀତ କି ଗ୍ରୀଷ୍ମ ତାଙ୍କର ତିଳେ ମାତ୍ର ଖ୍ୟାତି ନଥିଲା। ତାଙ୍କୁ ଏପରି ଅଳ୍ପ ବୟସରେ ଏହି ପ୍ରକାର କଠିନ ତପସ୍ୟା କରିବା ଦେଖି ଲୋକେ ଆଶ୍ଚର୍ଯ୍ୟ ହେଲେ।
ଦିନରେ ସେ କାହାରିକୁ ଭେଟୁନଥିଲେ ଏବଂ ରାତ୍ରିରେ ନିର୍ଭୀକ ହୋଇ ଏକାନ୍ତରେ ଘୁରି ବୁଲୁଥିଲେ। ଲୋକମାନେ ବିସ୍ମୟ ଅଭିଭୂତ ହୋଇ ପଚାରୁଥିଲେ, ଏହି ଯୁବକ କେଉଁଠାରୁ ଆସିଛନ୍ତି? ତାଙ୍କର ରୂପରେଖ ତଥା ଗଠନ ଏପରି ଅନୁପମ ଥିଲା ଯେ ଥରେ ଦେଖିବା ଲୋକ ତାଙ୍କ ପ୍ରତି ସ୍ୱାଭାବିକ ଭାବେ ଆକୃଷ୍ଟ ହେଉଥିଲା। ସେ ସର୍ବଦା ନିମ୍ବ ବୃକ୍ଷ ତଳେ ବସୁଥିଲେ ଏବଂ କାହାର ଦ୍ୱାର ମୁହଁକୁ ଯାଉନଥିଲେ। ଯଦିଓ ଦେଖିବାକୁ ସେ ଯୁବକ ପରି ମନେ ହେଉଥିଲେ, କିନ୍ତୁ ତାଙ୍କର ଆଚରଣ ମହାତ୍ମା ସଦୃଶ ଥିଲା। ସେ ତ୍ୟାଗ ଏବଂ ବୈରାଗ୍ୟର ସାକ୍ଷାତ ପ୍ରତିମା ଥିଲେ। ଥରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଲା। ଜଣେ ଭକ୍ତଙ୍କ ଶରୀରରେ ଖଣ୍ଡୋବା ଦେବତା ପ୍ରକଟ ହେଲେ। ନିଜ ଭିତରେ ସୃଷ୍ଟି ହେଉଥିବା ସନ୍ଦେହ ଦୂର କରିବା ଉଦ୍ଦେଶ୍ୟରେ ସ୍ଥାନୀୟ ଲୋକେ ତାଙ୍କୁ ପଚାରିଥିଲେ, ହେ ଦେବ, ଏହି ତେଜସ୍ୱୀ ବାଳକର ପିତାମାତା କିଏ ଓ ସେ କେଉଁଠାରୁ ଆସିଛନ୍ତି, କୃପା କରି ଆମ୍ଭମାନଙ୍କୁ କୁହନ୍ତୁ। ଖଣ୍ଡୋବା ଗୋଟିଏ କୋଦାଳ ମଗାଇ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଖନନ କରିବାକୁ କହିଥିଲେ। ଯେତେବେଳେ ତାଙ୍କୁ ଖୋଳାଗଲା, ଗୋଟିଏ ପଥର ତଳେ ଏକ ଇଟା ଦେଖାଗଲା। ପଥରକୁ କାଢ଼ିବା ପରେ ଏକ ଦ୍ୱାର ଦୃଶ୍ୟମାନ ହେଲା, ଯେଉଁଠାରେ ଚାରୋଟି ଦୀପ ଜଳୁଥିଲା। ସେଠାରୁ ଦୁଆରର ମାର୍ଗ ଏକ ଗୁମ୍ଫା ଆଡ଼କୁ ଲମ୍ବିଥିଲା। ଗୋମୁଖ ଆକୃତିର ମୁଖୀ, କାଠପଟା ଓ ଫୁଲହାର ଇତ୍ୟାଦି ସେଠାରେ ଦେଖାଗଲା। ଖଣ୍ଡୋବା ପୁଣି କହିଲେ ଯେ ଏହି ଯୁବକ 12 ବର୍ଷ ଏହି ସ୍ଥାନରେ ତପସ୍ୟା କରିଥିଲା। ଏହାପରେ ସ୍ଥାନୀୟ ଲୋକେ ସେହି ଯୁବକଙ୍କୁ ପ୍ରଶ୍ନ କରିଥିଲେ, କିନ୍ତୁ ସେ ସେସବୁକୁ ଏଡ଼ାଇ ଯାଇ କହିଥିଲେ, ଏହା ମୋର ଗୁରୁଙ୍କର ପବିତ୍ର ସ୍ଥଳ ହୋଇଥିବାରୁ ମୋର ପୂଜ୍ୟ ସ୍ଥାନ ଅଟେ। ଏହାପରେ ଭକ୍ତ କବାଟ ଓ ଦ୍ୱାରଦେଶକୁ ପୂର୍ବ ପରି ବନ୍ଦ କରିଦେଇଥିଲେ। ଯେଉଁପରି ଅଶ୍ୱତ୍ଥ ଓ ଉଦୁମ୍ବର ବୃକ୍ଷକୁ ପବିତ୍ର ମନେ କରାଯାଏ, ସେହିପରି ବାବା ନିମ୍ବ ବୃକ୍ଷକୁ ପବିତ୍ର ମନେ କରି ପ୍ରେମ କରୁଥିଲେ। ମହାଲସାପତି ଓ ଶିରିଡ଼ିର ଅନ୍ୟ ଭକ୍ତମାନେ ଏହି ସ୍ଥାନକୁ ବାବାଙ୍କର ଗୁରୁ ସମାଧି ମନେ କରି ଏଠାରେ ପୂଜା ଅର୍ଚ୍ଚନା କରୁଥିଲେ। ବାବାଙ୍କର ଶିରିଡ଼ିରେ ତିନୋଟି ନିବାସ ଅଛି, ସେ କଥା ଶୁଣିବା ଆମେ। ନିମ୍ବ ବୃକ୍ଷ ପାର୍ଶ୍ୱବର୍ତ୍ତୀ ସ୍ଥାନକୁ ହରିବିନାୟକ ସାଠେ ନାମକ ଜଣେ ବ୍ୟକ୍ତି କ୍ରୟ କଲେ ଏବଂ ସେଠାରେ ଏକ ବିଶାଳ ଭବନ ନିର୍ମାଣ କଲେ, ଯାହାର ନାମ ସାଠେ ୱାଡ଼ା ରଖାଗଲା। ବାହାରୁ ଆସୁଥିବା ଭକ୍ତମାନଙ୍କ ପାଇଁ ଏହି ୱାଡ଼ା ହିଁ ଏକମାତ୍ର ସ୍ଥାନ ଥିଲା, ଯେଉଁଠାରେ ସର୍ବଦା ଭିଡ଼ ହେଉଥିଲା। ନିମ୍ବ ବୃକ୍ଷ ତଳେ ଚତୁଃପାର୍ଶ୍ୱରେ ଚାନ୍ଦିନୀ ଏବଂ ପାହାଚ ତିଆରି କରାଗଲା। ପାହାଚ ତଳେ ଦକ୍ଷିଣ ଦିଗରେ ଏକ ଛୋଟ ମନ୍ଦିର ଅଛି, ଯେଉଁଠାରେ ଭକ୍ତମାନେ ଉତ୍ତରା ଅଭିମୁଖୀ ହୋଇ ବସନ୍ତି। ବିଶ୍ୱାସ ଅଛି ଯେ ଯେଉଁ ଭକ୍ତ ଗୁରୁବାର ଓ ଶୁକ୍ରବାର ସନ୍ଧ୍ୟାରେ ଏଠାରେ ଧୂପ ଦେବେ, ସେ ସର୍ବଦା ସୁଖ ଲାଭ କରିବେ। ଏହି ୱାଡ଼ା ବହୁ ପୁରାତନ ତଥା ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥାରେ ଥିଲା ଏବଂ ଏହାର ଜୀର୍ଣ୍ଣ ଉଦ୍ଧାର ନିତାନ୍ତ ଆବଶ୍ୟକ ହେଉଥିଲା। ସାଇବାବା ସଂସ୍ଥାନ ଏବେ ତାହା କରିଅଛି। କିଛି ଦିନ ପରେ ଏକ ନୂତନ ୱାଡ଼ା ନିର୍ମାଣ ହେଲା, ଯାହା ଦୀକ୍ଷିତ ୱାଡ଼ା ନାମରେ ପ୍ରଚଳିତ। ଏହି ୱାଡ଼ାର ନିର୍ମାତା କାକା ସାହେବ ଦୀକ୍ଷିତ ଜଣେ ପ୍ରତିଷ୍ଠିତ ଆଇନଜ୍ଞ ଥିଲେ। ସେ ଇଂଲଣ୍ଡରେ ଥିବା ସମୟରେ ଦୁର୍ଘଟଣାର ଶିକାର ହୋଇ ଗୋଡ଼ରେ ଆଘାତପ୍ରାପ୍ତ ହୋଇଥିଲା। ଅନେକ ଥର ଚିକିତ୍ସା କଲେ, କିନ୍ତୁ ଗୋଡ଼ ଭଲ ହେବା ଦୂର କଥା। ଏହି ସମୟରେ ନାନା ସାହେବ ଚାନ୍ଦୋରକର ତାଙ୍କୁ ବାବାଙ୍କ କୃପା ଭିକ୍ଷା କରିବାକୁ ପରାମର୍ଶ ଦେଇଥିଲେ। 1909 ମସିହାରେ ସେ ବାବାଙ୍କୁ ଦର୍ଶନ କଲେ, କିନ୍ତୁ ବାବାଙ୍କୁ ତାଙ୍କର ଗୋଡ଼ର ଖଞ୍ଜା କ୍ଷତ ବଦଳରେ ମନର କ୍ଷତକୁ ଦୂର କରିବାକୁ ନିବେଦନ କଲେ। ବାବାଙ୍କ ଦର୍ଶନ ଦ୍ୱାରା ଏପରି ସୁଖ ପ୍ରାପ୍ତ ହେଲା ଯେ ସ୍ଥାୟୀ ଭାବରେ ସେ ଶିରିଡ଼ିରେ ରହିବାକୁ ସ୍ଥିର କରିନେଲେ ଏବଂ ନିଜ ପାଇଁ ତଥା ଭକ୍ତମାନଙ୍କ ସୁବିଧା ପାଇଁ ଏକ ୱାଡ଼ା ନିର୍ମାଣ କଲେ। ତାରିଖ 1/12/1910ରେ ଏହାର ଶିଳାନ୍ୟାସ ହେଲା। ସେହିଦିନ ଅନ୍ୟ ଦୁଇଟି ବିଶେଷ ଘଟଣା ମଧ୍ୟ ଘଟିଥିଲା। ପ୍ରଥମ, ଦାଦା ସାହେବ ଖପରଦେଙ୍କୁ ଘରକୁ ଫେରିବା ପାଇଁ ଅନୁମତି ମିଳିଥିଲା। ଦ୍ୱିତୀୟ, ଚଭାଡ଼ିରେ ରାତ୍ରି ଦରବାର ଅବସରରେ ଆରତୀର ଶୁଭାରମ୍ଭ ହେଲା। କିଛି ଦିନ ପରେ ୱାଡ଼ା ସମ୍ପୂର୍ଣ୍ଣ ରୂପେ ନିର୍ମିତ ହୋଇଗଲା ଏବଂ 1911 ରାମନବମୀ ତିଥିରେ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହେଲା। ଏହାପରେ ଆଉ ଏକ ୱାଡ଼ା ନାଗପୁରର ପ୍ରସିଦ୍ଧ ଧନୀ ବ୍ୟକ୍ତି ବୁଟି ସାହେବ ନିର୍ମାଣ କଲେ। ଏହାର ନିର୍ମାଣରେ ବହୁ ଅର୍ଥ ବ୍ୟୟ ହେଲା। ତେବେ ତାଙ୍କର ସମସ୍ତ ଶ୍ରମ ସାର୍ଥକ ହେଲା, କାରଣ ବାବାଙ୍କର ଶରୀର ଏବେ ସେହିଠାରେ ଚିର ବିଶ୍ରାନ୍ତି ଲାଭ କରୁଛି ଏବଂ ସମାଧି ମନ୍ଦିର ନାମରେ ତାହା ଜଗତ ବିଖ୍ୟାତ ହୋଇଛି। ଏହି ମନ୍ଦିର ସ୍ଥାନରେ ପ୍ରଥମେ ଏକ ବଗିଚା ଥିଲା, ଯେଉଁଠାରେ ବାବା ସ୍ୱୟଂ ଗଛ ଲଗାଉଥିଲେ ଏବଂ ପାଣି ଦେଇ ତାର ଦେଖାଶୁଣା କରୁଥିଲେ। ଯେଉଁଠାରେ ଗୋଟିଏ ଛୋଟ କୋଠା ଘର ମଧ୍ୟ ନଥିଲା, ସେଠାରେ ତିନି ତିନୋଟି ବିଶାଳ ୱାଡ଼ା ନିର୍ମିତ ହୋଇଗଲା। ଏ ସମସ୍ତ ମଧ୍ୟରେ ସାଠେ ୱାଡ଼ା ବହୁ ଦରକାରରେ ଆସୁଥିଲା। ବଗିଚା କଥା, ବାମନ ତାତ୍ୟାଙ୍କ ସହାୟତାରେ ସ୍ୱୟଂ ବଗିଚାର ଦେଖାଶୁଣା କରିବା, ଶିରିଡ଼ିରେ ବାବାଙ୍କର ଅସ୍ଥାୟୀ ଅନୁପସ୍ଥିତି ତଥା ଚାନ୍ଦ ପାଟିଲଙ୍କ ବରଯାତ୍ରୀରେ ପୁନଃ ଶିରିଡ଼ି ପ୍ରତ୍ୟାବର୍ତ୍ତନ, ଦେବୀ ଦାସ, ଜାନକୀ ଦାସ ଏବଂ ଗଙ୍ଗାଗିରିଙ୍କ ସଙ୍ଗତି, ମୋଇଦ୍ଦିନ ତମ୍ବୋଲିଙ୍କ ସହ କୁସ୍ତି, ମସଜିଦରେ ନିବାସ, ଡେଙ୍ଗଲେ ଏବଂ ଅନ୍ୟ ଭକ୍ତଙ୍କ ପ୍ରତି ପ୍ରେମ ଆଦି ଘଟଣାବଳୀର ବର୍ଣ୍ଣନା ଆମେ ଆଗାମୀ ଅଧ୍ୟାୟରେ ଶୁଣିବା। ବାବାଙ୍କର ଶିରିଡ଼ିରେ କିପରି ତିନୋଟି ବାଡ଼ା ତିଆରି ହେଲା, ନିବାସ ସ୍ଥାନ ତିଆରି ହେଲା। ଗୋଟିଏ ନିବାସ ସ୍ଥାନ ଭକ୍ତ ନିବାସ ସ୍ଥାନ, ଗୋଟିଏ ଦ୍ୱାରକାମାଇ ବା ବାବାଙ୍କର ପ୍ରମୁଖ ମନ୍ଦିର, ଅନ୍ୟଟି ମଧ୍ୟ ଭକ୍ତ ନିବାସ ଥିଲା। ଓଁ ସାଇରାମ, ଓଁ ସାଇରାମ। ଶ୍ରୀ ସଦ୍ଗୁରୁ ସାଇନାଥାର୍ପଣମସ୍ତୁ। ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ।